ଆଜି ନିଆଳି ବ୍ଲକର ଅଲଣା ପଞ୍ଚାୟତର ମୁରବୀ ଏବଂ ଭାଇମାନେ ଏବଂ ବିଜେଡ଼ି ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ଏବଂ ଯେଉଁ ଦୀର୍ଘ 15 ବର୍ଷ କାଳ ଯେଉଁଭଳି ଭାବରେ ଅନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଏବଂ ଗୁରୁଜନମାନଙ୍କୁ, ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଇଛି, ସେଥିରେ ଅତିଷ୍ଠ ହୋଇ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥାଭାଜନ କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଯେ ନିଆଳିରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବ ବୋଲି ଆଶା ରଖି ଏବଂ ସମସ୍ତେ ଲାଗିଛନ୍ତି, ସମସ୍ତେ ପରିବର୍ତ୍ତନ ନିଶ୍ଚିତ ନିଆଳିକୁ କରିବେ। ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନଟି ଥିଲା, ସେ ସଂଗଠନ ଆଜି ଏ ଭାଇମାନେ ସମସ୍ତେ ମିଶିବା ଦ୍ୱାରା ସେ ସଂଗଠନ ବହୁ ପରିମାଣରେ ଆଜି ମଜବୁତ ହୋଇଛି। ଆଉ ନିଶ୍ଚିତ ପରିବର୍ତ୍ତନ ମୁଖରେ ଆଜି ସମସ୍ତ ନିଆଳି ନିର୍ବାଚନ ଯେଉଁ ହେଇଛି, ଏଥିରେ ସମସ୍ତ ଏ ଭାଇମାନେ ଅଂଶୀଦାର ରହିବେ।
ମୁଁ ଅଲଣା ପଞ୍ଚାୟତର ଜଣେ ବିଜେଡ଼ି କର୍ମୀ। ବିଜେଡ଼ି ସରକାର ତିନି ତିନି ଥର ରାଜନୀତି କଲା ପରେ କୌଣସି ଭଲ କାମରେ ସହଯୋଗ କରିଲା ମିଳିଲା ନାହିଁ। ଯାହା କହିଲୁ ତାର ଓଲଟା। ସେ ସବୁବେଳେ ମାଫିଆମାନଙ୍କ ସାଥିରେ ରହିଲେ, ଦଲାଲ ସୃଷ୍ଟି କଲେ। ଜଣେ ସରପଞ୍ଚ ହେବ, ଆଉ ଜଣେ ତା ପାଇଁକି ଓଲଟା ପ୍ରତିକ୍ରିୟା କରିବା ପାଇଁକି ଏଜେଣ୍ଟ ରଖିଲେ। ଏମିତି ଜଣେ ବ୍ଲକରେ ଚେୟାରମ୍ୟାନ୍ ହେବ, ତାଙ୍କ ପାଇଁ ଆଉ ଜଣେ କାମ କରିବେ। ଏସବୁ କଥାରେ ଅସନ୍ତୁଷ୍ଟ ହୋଇ ଆମେ ଦଳ ଛାଡ଼ିଲୁ। ଦଳ ଛାଡ଼ି ବିଜେପିରେ ଜଏନ୍ କଲୁ। ଆଉ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରୁଛୁ, ସେ ବିଜେପି ଶାସନ ଆମ ନିଆଳି ସମିତିରେ, ପଞ୍ଚାୟତ ସମିତିରେ ଲାଗୁ ରହୁ।
ହଁ, ମୁଁ ପ୍ରମୋଦ କୁମାର ଭୋଇ, ଅଲଣା ପଞ୍ଚାୟତ। ବିଜେଡ଼ିର ଆମେ କର୍ମୀ ଥିଲୁ, ବିଜେଡ଼ିରେ ଥିଲୁ। କିନ୍ତୁ ବିଜେଡ଼ିର କେତେଜଣ ମାଫିଆ ତାଙ୍କର ଅଛନ୍ତି, ସେଇ ମାଫିଆମାନଙ୍କ କଥାରେ ପଞ୍ଚାୟତଟା ଚାଲେ। ତେଣୁକରି ଆମେ ସେଇଟାକୁ ସହି ନପାରି ବିଭିନ୍ନ ପ୍ରକାର ଫଲ୍ସ ବିଲ୍ କରନ୍ତି, ଯେଉଁଟା ନ ହେଇଥିବ ସେଇଟା କରନ୍ତି। ତେଣୁକରି ଆମେ ସେଇଟା ସହିପାରିଲୁନୁ। ବାଧ୍ୟ ହେଇକି ଆମେ ପ୍ରଧାନମନ୍ତ୍ରୀଙ୍କର ବିକାଶରେ ଅନୁପ୍ରାଣିତ ହୋଇ ଆମେ ବିଜେପିରେ ସାମିଲ ହୋଇଛୁ। ଆଉ ଛବି ଭାଇଙ୍କର କଥାରେ ଆମେ ସାମିଲ ହୋଇଛୁ। ଆମେ ମଧ୍ୟ ବିଜେପିରେ ରହିବୁ।
ମୁଁ ଶିବ ସାହୁ, ମୁଁ ବିଜେଡ଼ିର କର୍ମୀ ଥିଲି। ବିଜେଡ଼ିର ଯେଉଁ କର୍ମୀ ରହିଲେ, ତାଙ୍କଠୁ ମୁଁ ବହୁତ, ତାଙ୍କ ସହିତ ମୋର ଯେତେ ଯେଉଁ କଥା କହିଲେ ସେ କଥା କିଛି ରହିଲା ନାହିଁ। ଲୋକଙ୍କର କିଛି ସାହାଯ୍ୟ ମନୋବୃତ୍ତି କିଛି ରହିଲା ନାହିଁ। ତେଣୁ ତାଙ୍କଠାରୁ ମୁଁ ସେଇଠୁ ଆଇଲି। ଆଜିର ଯେଉଁ ଘଟଣା, କିନ୍ତୁ ଆଜିଠାରୁ ଆଉ ଯେଉଁ ଯେଉଁ କର୍ମୀ ରହିଲେ, ଆଉ ଆଗକୁ ଆହୁରି ଗୋଟେ ବଡ଼ ଧରଣ ମିଶ୍ରଣପର୍ବ ହେବ।
କଂଗ୍ରେସ ଛାଡ଼ିକି
ଟିକେ ରୁହ। ହଁ, ମୁଁ ପୂର୍ବରୁ କଂଗ୍ରେସରେ ଥିଲି। 2017 ମସିହାରେ କଂଗ୍ରେସରୁ ବି ନୋମିନି ପାଇଁ ପ୍ରତିଦ୍ୱନ୍ଦିତା କରିଥିଲି। ଆଉ ମୁଁ ବିଜେପି ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଆଉ ଦେଶର ସୁରକ୍ଷା ପାଇଁ କେବଳ ଜଣେ ଯିଏ ପ୍ରଧାନମନ୍ତ୍ରୀ ଆବଶ୍ୟକ ବର୍ତ୍ତମାନ ଦେଶ ପାଇଁ, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କରି ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆମେ ବିଜେପିକୁ ଅଲଣା ପଞ୍ଚାୟତରେ ବହୁ ମାତ୍ରାରେ ବିଜୟ ଲାଭ ଯେମିତି କରିବ, ସେଥିପାଇଁ ଆମେ କାର୍ଯ୍ୟ କରି ଚାଲିବୁ।